ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବର୍ତମାନ ମାଉଜରର ଗନ୍ତାଘର ପାଲଟିଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର। ଆମର ଏହି କ୍ରାଇମ୍ ନ୍ୟୁଜ୍ ସେଗମେଣ୍ଟର ନାମ ହେଉଛି ଟ୍ରାଫିକ୍ ପୋଷ୍ଟ। ଟ୍ରାଫିକ୍ ପୋଷ୍ଟ ଯେଭଳି ଟ୍ରାଫିକ୍ ନିୟନ୍ତ୍ରଣ କରେ, ଆମର ଏହି ପ୍ରୟାସ ହେଉଛି କ୍ରାଇମ୍ ନିୟନ୍ତ୍ରଣ କରିବା। ସେ ଯାହାବି ହେଉ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର କଥା। ବର୍ତମାନ କିଛି ଦିନ ଧରି ବ୍ରହ୍ମପୁର ସହର ଶାନ୍ତିପୂର୍ଣ୍ଣ ଥିବା ବେଳେ ବର୍ତମାନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବୈଦ୍ୟନାଥପୁର ଥାନା ଓ କୋସେଇ ନୂଆଗାଁ ଥାନା ପୋଲିସ 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରି ସେମାନଙ୍କଠାରୁ ଜବତ କରିଛି 7ଟି ମାଉଜର, 6ଟି ମାଗାଜିନ୍, 34ଟି ଗୁଳି, 6ଟି ମୋବାଇଲ ଫୋନ୍ ଓ 1,11,500 ଟଙ୍କା। ଗିରଫ ଅପରାଧୀଙ୍କ ବିରୋଧରେ ବହୁ ଅପରାଧିକ ମାମଲା ରହିଥିବା ବେଳେ ଆଗକୁ ବଡ଼ ଧରଣର ଅପରାଧ ଘଟାଇବାକୁ ଯୋଜନାରେ ଥିଲେ। ବ୍ରହ୍ମପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣ ବିପକ ଏମ୍। ବୈଦ୍ୟନାଥପୁର ଥାନା ପୋଲିସ ଗାଡ଼ି ଚେକିଂ ବେଳେ 2 ଜଣଙ୍କୁ ଏକ କାରରୁ ବନ୍ଧୁକ ସହ 2 ଜଣଙ୍କୁ ଗିରଫ କରିଥିଲା। ପରେ ତାଙ୍କୁ ପଚରାଉଚରା କରିବା ପରେ ଅନ୍ୟ ଅପରାଧୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ସେପଟେ ଅପରାଧୀମାନେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ହାପପଡ଼ା ଗାଁର ରବୀନ୍ଦ୍ର ମହାରଣା ବନ୍ଧୁକ ଦେଇଥିବା ସୂଚନା ମିଳିବା ପରେ ରବୀନ୍ଦ୍ରକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅପରାଧୀଙ୍କ ଭିତରେ ଜଣେ ଏଟିଏମ୍ କାର୍ଡ ଚୋର ଥିବା ବେଳେ ତାଙ୍କଠାରୁ 22ଟି ଏଟିଏମ୍ କାର୍ଡ ଜବତ ହୋଇଛି। ଗଞ୍ଜାମ ଜିଲ୍ଲାରେ କିଛି ଅପରାଧୀ ମାଉଜର ଯୋଗାଇଥିବା ସୂଚନା ପାଇବା ପରେ ଆଇଜି ନୀତିଶ ଶେଖରଙ୍କ ନିର୍ଦ୍ଦେଶ ପ୍ରକାରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିଲା। ଗଞ୍ଜାମରେ 2ଟି ପର୍ଯ୍ୟାୟରେ 25ଟି ଓ ବ୍ରହ୍ମପୁରରେ 2ଟି ପର୍ଯ୍ୟାୟରେ 11ଟି ମାଉଜର ଜବତ ହୋଇଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏନେଇ ଅଧିକା ତଦନ୍ତ ଜାରି ରଖିଛି ବ୍ରହ୍ମପୁର ପୋଲିସ। କିନ୍ତୁ ବର୍ତ୍ତମାନ ଯେଉଁଭଳି ବ୍ରହ୍ମପୁର ସହରରେ କ୍ରାଇମ୍, ଗଞ୍ଜେଇ ଓ କଳା ବେପାରୀଙ୍କ ସଂଖ୍ୟା ବଢୁଛି, ତାର ସମ୍ପୂର୍ଣ୍ଣ ମୂଳପୋଛ କରିବ କି ବ୍ରହ୍ମପୁର ପୋଲିସ? ଆଉ ବ୍ରହ୍ମପୁର ଆରକ୍ଷୀ ଅଧିକାରୀ ଖାଲି ବ୍ରହ୍ମପୁର ସହର କ୍ରାଇମକୁ ଗୁରୁତ୍ୱ ଦେଉଛନ୍ତି, ଆଉ ଅନ୍ୟ ଥାନାଗୁଡ଼ିକ ମଧ୍ୟ ପରିଭ୍ରମଣ କରନ୍ତୁ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଜୁଆ ଖେଳ, ଗଞ୍ଜେଇ, ଦେଶୀ ମଦ ସାଙ୍ଗକୁ କ୍ରାଇମ୍ ବଢୁଛି, ଏହାକୁ ନିୟନ୍ତ୍ରଣ କରିପାରିବେ ତ ବ୍ରହ୍ମପୁର ଆରକ୍ଷୀ ଅଧିକାରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଥାରେ କୁହନ୍ତିନି, ରୋହି ଭାକୁରକୁ ଛାଡ଼ି ଜିଲ୍ଲାରି ଧରୁଛି କି ବ୍ରହ୍ମପୁର ପୋଲିସ? ହେଲେ ବଡ଼ ବଡ଼ ରୋହି ଭାକୁର ଆଡ଼େ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ, ନହେଲେ ଏହି ଭାକୁର ଗୁଡ଼ାକ ପୁରା ଗଞ୍ଜାମ ଜିଲ୍ଲାରେ ମାଡ଼ି କୋଟିପତି ହେବେ, ଶେଷରେ ଜିଲ୍ଲାରୀ ଗୁଡ଼ାକ ଜେଲକୁ ଯିବେ ବୋଲି ଚର୍ଚ୍ଚା ଶୁଣିବାକୁ ମିଳୁଛି। ଦେଖିବାକୁ ରହିଲା ବ୍ରହ୍ମପୁର ପୋଲିସ ବଡ଼ ବଡ଼ କ୍ରିମିନାଲ, ଗଞ୍ଜେଇ ବେପାରୀ ଯାହା ବଡ଼ ବଜାର ଥାନାର ନାକ ପାଖରେ, କିନ୍ତୁ ବଡ଼ ବଜାର ଥାନା ଅଧିକାରୀ ଓ ଆରକ୍ଷୀ ଅଧିକାରୀ କ'ଣ ଜାଣିପାରୁନାହାନ୍ତି? ଶୁଣିବାକୁ ମିଳୁଛି ବଡ଼ ବଜାର ଥାନାରେ ପୋଲିସ ଅଧିକାରୀମାନଙ୍କୁ ମାସିଆରି ନେଇ ଚୁପ୍। ଯିଏ କହିବ ପୁଣି ତାକୁ ମିଥ୍ୟା କେସ୍ ବା ଏହା କ'ଣ ବ୍ରହ୍ମପୁର ପୋଲିସର ସଫଳତା କି? ଦେଖିବାକୁ ରହିଲା ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ଓ ବ୍ରହ୍ମପୁର ଆରକ୍ଷୀ ଅଧିକାରୀଙ୍କ କୁମ୍ବିଂ ଅପରେସନ ସଫଳ ହେଉଛି ନା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀ ଅପରାଧ ଘଟେଇ ନିଜକୁ ଡନ୍ ବୋଲି ପ୍ରମାଣିତ କରିବ। ଗଞ୍ଜାମରୁ ଫଟୋ ନ୍ୟୁଜ୍ ଟାଇମ୍ସର ଜିଲ୍ଲା ପ୍ରତିନିଧି ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।